ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ଏବଂ ସୁବର୍ଣ୍ଣରେଖା ନଦୀ। ଲଘୁଚାପ ଜନିତ ପ୍ରବଳ ବର୍ଷା କାରଣରୁ ବାଲେଶ୍ୱର ଜିଲ୍ଲା ଦେଇ ପ୍ରବାହିତ ହେଉଥିବା ସୁବର୍ଣ୍ଣରେଖା ନଦୀରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ନଦୀର ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳସ୍ତର କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ଝାଡ଼ଖଣ୍ଡର ଗାଲୁଡି ବ୍ୟାରେଜରୁ ଗତ 2 ଦିନରେ 2500 କ୍ୟୁସେକ୍ ପାଣି ନିଷ୍କାସନ କରାଯିବା ଫଳରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ସୁବର୍ଣ୍ଣରେଖା ନଦୀର ରାଜଘାଟ ନିକଟରେ ସତର୍କ ସଂକେତ 9.45 ମିଟର ଥିବାବେଳେ ଆଜି ମଧ୍ୟାହ୍ନ 12ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 9.73 ମିଟରରେ ପ୍ରବାହିତ ହେବାରେ ଲାଗିଛି। ବାଲିଆପାଳ ବ୍ଲକର 6 ପଞ୍ଚାୟତରୁ 30ରୁ ଅଧିକ ଗାଁ ଜଳବନ୍ଦୀ ଅବସ୍ଥାରେ। ମୁଖ୍ୟ ରାସ୍ତା ଉପରେ ପାଣି ପ୍ରବାହିତ ହେଉଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବ୍ଲକର ଜାମକୁଣ୍ଡା ଚୌଧୁରୀକୁଦ ରାସ୍ତାର 5 ଫୁଟ ଉଚ୍ଚତାରେ ଜଳ ପ୍ରବାହିତ ହେଉଛି। ଏନେଇ ବାଲିଆପାଳର ପ୍ରଭାବିତ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରାଧାଗୋବିନ୍ଦ ଦାସ।
ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ଯଦି ଆମେ ଦେଖିବା, ବର୍ତ୍ତମାନ ଜଳସ୍ତର ପାଖାପାଖି ବିପଦ ସଂକେତ ଛୁଇଁବାକୁ ବସିଲାଣି। ଏବେ ସତର୍କ ସଂକେତ ମଧ୍ୟ ଅତିକ୍ରମ କରିସାରିଛି। ସେଥିପାଇଁ ବାଲିଆପାଳ ବ୍ଲକର ଯେଉଁ ତଳିଆ ଅଞ୍ଚଳ ରହିଛି, ବର୍ତ୍ତମାନ ଜଳମଗ୍ନ ହେବାରେ ଲାଗିଲାଣି। ଆମେ ଏବେ ଅଛୁ ବାଲିଆପାଳ ବ୍ଲକର ଜାମକୁଣ୍ଡାରୁ ଚୌଧୁରୀକୁଦ ରାସ୍ତାରେ। ବର୍ତ୍ତମାନ ମୁଁ ସିଧାସଳଖ କହିବି ମୋର କ୍ୟାମେରା ପର୍ସନକୁ, ସେ ଆପଣଙ୍କୁ ଚିତ୍ର ଦେଖେଇବେ କିଭଳି ଭାବରେ। ବର୍ତ୍ତମାନ ଦେଖନ୍ତୁ, ରାସ୍ତା ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ରାସ୍ତା ଉପରେ ପାଖାପାଖି 5 ଫୁଟର ପାଣି ପ୍ରବାହିତ ହେଉଛି। ସିଧାସଳଖ କହିବି ମୋର କ୍ୟାମେରା ପର୍ସନକୁ, ସେ ଦେଖେଇବେ କିଭଳି ଭାବରେ ଲୋକ ଦେଖନ୍ତୁ, ତାଙ୍କର ଯେଉଁ ଅତ୍ୟାବଶ୍ୟକ ଜିନିଷ ସାମଗ୍ରୀ ନେଇ ଆସିଥିଲେ ବଜାରକୁ କିଣିବା ପାଇଁ, ତାକୁ ନେଇକି ଯାଉଛନ୍ତି। ସେମାନେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଉଦା ହେଇକି ଯାଉଛନ୍ତି। ଜନଜୀବନ କହିବାକୁ ଗଲେ ଯେଉଁ ଲଗାଣ ବର୍ଷା ରହିଛି, ବର୍ଷା ପ୍ରଭାବରେ ମଧ୍ୟ ଜନଜୀବନ ପ୍ରାୟ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ଉପରେ ଯିବା ଆସିବା ପାଇଁ ମଧ୍ୟ ଲୋକମାନଙ୍କ ପ୍ରତିବନ୍ଧକ ସାଜିଛି ଏଇ ଯେଉଁ ବନ୍ୟା ପାଣି। ଆମ ସହିତ ବର୍ତ୍ତମାନ ଅଛନ୍ତି କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା।
ଘରୁ ଆସିଲୁ ଟିକେ ମାର୍କେଟିଂ କରତେ ଯିବୁ ଆଜ୍ଞା। ଆମର ତ ପେଟ, ଛୁଆ ପିଲା ପରିବାର ଘିନିକି ଅଛୁ, ଘରେ ନାହିଁ, ଆମେ ପାଣି ପଶିଲାଣି, ମୁଠେ ତ ଖାଦ୍ୟ ଆହାର ତ ଖାଇବୁ ନା। ତେଣୁ ଆମେ ସେଇ ଆସୁଛୁ ରାସ୍ତାର, କେଇଠି ଅଣ୍ଟେ ପାଣି, କେଇଠି ଛାତିଏ ପାଣି, କେଇଠି ମାନେ ଆଣ୍ଠୁଏ ପାଣି, ଏମିତି ପାଣିର ଆମେ ଆସୁଛୁ। କାହିଁକିନା ଜୀବନଟା ବଞ୍ଚିବା ପାଇଁ ଆମର ନିହାତି ଆବଶ୍ୟକ। ମଣିଷ ଜୀବନ ଗୋଟିଏ ଭୋଟ ହେଲା ହେଉଛି ଆମର ସରକାରଙ୍କ ପାଖରେ ଭୋଟ ହେଉଛି ମୂଲ୍ୟବାନ ଜିନିଷ। ସରକାର ଯଦି ଆମ କଥା ନ ବୁଝିବେ, ଆମେ ତାହେଲେ ଅସହାୟ ହେଇକି ଆମେ ମରିଯିବୁ। ଯଦି ସରକାର ଯେଉଁଟା ଗୋଟେ ଓଭର ବ୍ରିଜ୍ ଦିଅନ୍ତେ, ଆମେ ବହୁତ ଯିବା ଆସିବାର ଯାତାୟାତର ଆମେ ବହୁତ ସମ୍ମୁଖୀନ ଭଲ ଭାବରେ ଯାଇପାରିଥାନ୍ତୁ, ଆସିପାରିଥାନ୍ତୁ। ବର୍ତ୍ତମାନ ଆମେ ଘରେ ପାଣି ପଶିଲାଣି, କେମିତି ଗୋରୁ ଗାଈ ଛୁଆ ପିଲା କେମିତି ରୋଗ ବ୍ୟାଧି ଭଲ ମନ୍ଦ କେମିତି ସମ୍ମୁଖୀନ କରିବୁ, ଦୁର୍ଦ୍ଦଶାରେ ଆମେ ପଡ଼ିଛୁ।
ଏଇ ଆମେ ଯାଇଥିଲୁ ମାର୍କେଟ, ମାର୍କେଟରୁ ଯାହା ଟିକେ ପରିବାପତ୍ର ଆଣିଲୁ ବହୁତ କଷ୍ଟର, ପୁଣି ବୁଡ଼ିକି ବି ଅଛି, ଆଉ ଏଠି ବି ଜଳ, ସେଠି ବି ଜଳ, ଚାରିଆଡ଼େ ଜଳ ବୁଡ଼ିକି ରହିଲା। ତେଣୁ ଆମେ ବାହାରି ପାରୁନୁ। ସରକାର ଯଦି ଏଥିପ୍ରତି ସଚେତନ ରହିବେ, କାମ କରିବା ପାଇଁ ଚାହିଁବେ, ତାହେଲେ ଗୋଟେ ଓଭରବ୍ରିଜ୍ ହେବା ଦରକାର। ଏଇ ଚୌଧୁରୀକୁଦ ଚରବସ୍ତ ଗାଁ ପାଇଁ ଏଇଠୁ ଗୋଟେ ଓଭରବ୍ରିଜ୍ ଆପାତତଃ ଯେତିକି ଜଳମଗ୍ନ ହେଇଛି ସେତିକି ପର୍ଯ୍ୟନ୍ତ କରିଦେଲେ ଆମେ ଖୁସିରେ ରହିବୁ।
ନିଶ୍ଚିତ ଭାବରେ ସ୍ଥାନୀୟ ବାସିନ୍ଦାଙ୍କର ମଧ୍ୟ ଗୋଟେ ଦାବି ରହିଛି ଏଠାରେ ଏକ ଓଭରବ୍ରିଜ୍ ହେଉ, କାହିଁକିନା ପ୍ରତିବର୍ଷ ବନ୍ୟା ଆସିଲେ ଏହି ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ସହିତ ଅଛନ୍ତି ଆହୁରି ମଧ୍ୟ ସ୍ଥାନୀୟ ବାସିନ୍ଦା, ପ୍ରତିକ୍ରିୟା ନେବା। କ'ଣ କହିବେ, ପ୍ରତିବର୍ଷ ବନ୍ୟା ଆସୁଛି, ଏବେ ମଧ୍ୟ ବନ୍ୟା ଆସିଛି, ଏଟା ସୁବର୍ଣ୍ଣରେଖାର ଦ୍ୱିତୀୟ ବନ୍ୟା, କ'ଣ କହିବେ, କେତେ ଆପଣ ପ୍ରଭାବିତ ହୋଇଛନ୍ତି, କେତେ ଅଞ୍ଚଳ ତଳିଆ ଅଞ୍ଚଳ ଜଳମଗ୍ନ?
ହଁ, ବର୍ତ୍ତମାନ ସୁଦ୍ଧା ଗାଁରେ ପାଣି ପଶିବାକୁ ଆରମ୍ଭ ହେଲାଣି, କିଛି ଘର ମଧ୍ୟ ପାଣି ବୁଡ଼ିବାରେ ଲାଗିଲାଣି। ତେଣୁ ଆମେ ଏଠାରେ କିଛି ବର୍ଷ ପୂର୍ବରୁ 2 ଜଣ ପିଲା ଭାସି ଯାଇ ମରିଯାଇଥିଲେ। ତେଣୁ ଆମେ ସରକାର ପାଖରେ ନିବେଦନ କରୁଛୁ ଏଠାରେ ଗୋଟେ ବ୍ରିଜ୍ ନିର୍ମାଣ କରାଯାଉ ଏବଂ ଯେଉଁ ପାଣି ସମସ୍ୟା ରହିଛି, କେନାଲଟି ବୁଜି ଯାଇଛି, ତେଣୁ ତାର ପାଣି ନିଷ୍କାସନ ବ୍ୟବସ୍ଥା ମଧ୍ୟ କରାଯାଉ ଏବଂ ପ୍ରଶାସନ ପାଖରେ ଆମେ ନିବେଦନ କରୁଛୁ ଯେଉଁ ଲୋକଙ୍କ ଘରେ ପାଣି ପ୍ରବେଶ କଲାଣି ତାଙ୍କୁ ରେସ୍କ୍ୟୁ କରାଯାଇ ସୁରକ୍ଷିତ ସ୍ଥାନକୁ ନିଆଯାଉ।
ଆମେ ଅଣ୍ଟେ ଅଣ୍ଟେ ପାଣିରେ ପଶିକି ଆମେ ଘାସ ପ୍ରଶାସନ ଘାସ ଫାସ ଆଣିବା ପାଇଁ ଯାଉଛୁ ଉପରକୁ। କିନ୍ତୁ ଆମକୁ ସରକାର ପାଖରେ ମୋର ଏତିକି ନିବେଦନ ଯେ ଗତ ବନ୍ୟାରେ ଆମେ 2 ଜଣ ଯୁବକ ମରିଯାଇଥିଲେ। ସରକାର ପାଖରେ ମୋର ଏତିକି ନିବେଦନ କରୁଛୁ ଯେ ଆମର ଚଡ଼ବସ୍ତ କାଳୁରୁଇର ଗୋଟେ ବ୍ରିଜ୍ ହଉ। ଗତ ଥର ହେବା ପାଇଁ ବି ସୂଚନା ଦେଇଥିଲେ, କିନ୍ତୁ ସେସବୁ ଏତେ ପର୍ଯ୍ୟନ୍ତ ହେଇନାହିଁ। ତଥାପି ଆମେ ଏକ୍ସା ପାଣି ଘର ଭିତରେ ଯାଉଛୁ, ଘରେ ପାଣି ପଶିଲାଣି, ଛୁଆ ପିଲା ଗୋରୁ ଗାଈ ସେମିତି ବୁଡ଼ିକି ଅଛନ୍ତି, ଗୁହାଳ ପାଣି ପଶି ଯାଇଛି, ଗୁହାଳ ବି ଭାଙ୍ଗି ରୁଜି ଗଲାଣି, କିନ୍ତୁ ଆମେ କିଛି ସହାୟତା ପାଇପାରୁନୁ।
ଅତ୍ୟାବଶ୍ୟକ ଜିନିଷ ନେଇ ଯାଉଛନ୍ତି ସେମାନେ। ଯେଉଁ ମାର୍କେଟକୁ ଆସିଥିଲେ ପରିବା କିଣିବା ପାଇଁ, ଆସିବା ବେଳେ ଅଳ୍ପ ପାଣି ଥିଲା, ବର୍ତ୍ତମାନ ଯିବା ସମୟରେ ପାଣି ପୁରା ମାଡ଼ିଗଲାଣି। ସେମାନଙ୍କର ଗୋରୁ ଗାଈଠୁ ଆରମ୍ଭ କରି ପିଲାମାନଙ୍କର, ଏମିତିକି ଘରେ ମଧ୍ୟ ଚୁଲି ଜଳୁନି, ଯାଇ ଘରେ ମଧ୍ୟ କିଛି ଜାଗାରେ ପାଣି ପଶିଲାଣି। ତ ଏବେ ଏଇ ଅଞ୍ଚଳ ଲୋକମାନଙ୍କର ପ୍ରମୁଖ ଦାବି ରହୁଛି ଏଠାରେ ଗୋଟିଏ ବ୍ରିଜ୍ ହେଉ, ଯାହାଫଳରେ ପ୍ରତିବର୍ଷ ଯେଉଁ ସମସ୍ୟା ଉପୁଜୁଛି ସେଇ ସମସ୍ୟା ଉପୁଜିବ ନାହିଁ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଧାକାନ୍ତ ଦାସ, କଳିଙ୍ଗ ଟିଭି।